ଆପଣ ଦେଖନ୍ତୁ, ଯଦି ସିନେମା କାମରେ ଆପଣ ସକ୍ସେସ୍ ପାଇଥାନ୍ତେ ଜୀବନରେ, ତାହେଲେ ଆପଣ କ୍ରିକେଟରେ ପସନ୍ଦ ନାହିଁ। କ୍ରିକେଟଟା ଅଲଗା ଦୁନିଆ, ସିନେମାଟା ଅଲଗା ଦୁନିଆ। ତେଣୁ ମୁଁ ଏତିକି କହିବି, ବୋନି କାପୁର ଯେଉଁ କାଲି ଆସିଥିଲେ, ସିଏ ଆମର ଅତିଥି। ସିଏ ଆସିଥିଲେ CCL match ପାଇଁ। ତ ମ୍ୟାଚ୍ ପାଇଁ ଯେତେବେଳେ ଆଇଲେ, ଆମ ମୁଖ୍ୟମନ୍ତ୍ରୀ ତାକୁ ସମ୍ମାନିତ କଲେ। ତା ସହିତ ଆମେ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଖୁସି ଯେ ଆମ ଭୋଜପୁରୀ ଇଣ୍ଡଷ୍ଟ୍ରି, ତେଲୁଗୁ ଇଣ୍ଡଷ୍ଟ୍ରି, ମରାଠୀ ଇଣ୍ଡଷ୍ଟ୍ରି, ଅନ୍ୟ ସବୁ ଇଣ୍ଡଷ୍ଟ୍ରି, ବେଙ୍ଗଲ ଇଣ୍ଡଷ୍ଟ୍ରି ସମସ୍ତେ ଖେଳିବାକୁ ସୁଯୋଗ ପାଇଲେ, କିନ୍ତୁ ଆମ ଓଡ଼ିଆ ସିନେମା ସେଠି CCL match ଖେଳିପାରିଲା ନାହିଁ। ସେଇଟା ଦୁଃଖିତ, ତା ପାଇଁ ମନ ଦୁଃଖ ନାହିଁ। ମନ ଦୁଃଖ ସେତେବେଳେ ହେଲା ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଠିଆ ହେଇଛନ୍ତି, ବୋନି କାପୁର କହୁଛନ୍ତି ଯେ ଫୋରଗ୍ରାଉଣ୍ଡରେ ଆମ ଓଡ଼ିଆ ଫିଲ୍ମ। ହୁଏତ ଆମ ଇତିହାସ ସେଠି ଯଦି ପ୍ରଶାନ୍ତ ନନ୍ଦ ଠିଆ ହେଇଥାନ୍ତେ, ଆମର ମୁଭି ମୋଗଲ ପିତାମହ ଭୀଷ୍ମ, ସେ କହିପାରିଥାନ୍ତେ, ସିଦ୍ଧାନ୍ତ ମହାପାତ୍ର କହିପାରିଲେ ନାହିଁ, ସେ କହିପାରିଥାନ୍ତେ ଯେ ଆମ ଓଡ଼ିଆ ସିନେମାରୁ ହେଇଛି ହିନ୍ଦୀ ସିନେମା। କେଉଁ ସିନେମା? ଶେଷ ଶ୍ରାବଣ ସିନେମାକୁ ରାଜଶ୍ରୀ ପ୍ରଡକ୍ସନ୍ ଦେଖିକି କରିଥିଲା ନୟା ଫିଲ୍ମ। କାହାକୁ ନେଇ? ପ୍ରଶାନ୍ତ ନନ୍ଦଜୀଙ୍କୁ। ଯଦି ଆମ କାହାଣୀ ସେତେବେଳେ ହିଟ୍ ହେଉଛି, ସେଠି ରାମେଶ୍ୱରୀ ଥିଲେ ଏବଂ ସେତିକି କହିବା ଦରକାର। ଏବଂ ତା ସହିତ ସେ ଯେଉଁ ଏତେ ନିଚା ଦେଖେଇ କଥା ହେଲେ, ଆମ କାଲି ମୋର ଶନି ମହାସେନାର ପିଲାମାନେ କହିଲେ ଆମେ କାଳି ମାଡ଼ କରିଦେବୁ। ମୁଁ କହିଲି ନା, କାହିଁକି ନା ଆମେ ହେଲୁ ଭକ୍ତବତ୍ସଳ, ଓଡ଼ିଶାର ଐତିହ୍ୟ ପରମ୍ପରା, ଆମେ ସବୁବେଳେ ଲୋକପ୍ରିୟ ଲୋକ। ଆମ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଯେ ପ୍ରଥମେ କାହା ସହିତ ଯୁଦ୍ଧ କର ନାହିଁ। ତେଣୁ ଆପଣ ବୋନିଜୀ, ଆପଣ ଆଉ ଫିଲ୍ମ ମେକର୍ ନାହାନ୍ତି। ଆପଣ ଦେଖନ୍ତୁ, ଯଦି ସିନେମା କାମରେ ଆପଣ ସକ୍ସେସ୍ ପାଇଥାନ୍ତେ ଜୀବନରେ, ତାହେଲେ ଆପଣ କ୍ରିକେଟରେ ପସନ୍ଦ ନାହିଁ। କ୍ରିକେଟଟା ଅଲଗା ଦୁନିଆ, ସିନେମାଟା ଅଲଗା ଦୁନିଆ। ତେଣୁକରି ଆପଣ ଯେଉଁ କଥାଟି ଆମକୁ ନିଚା ଦେଖାଇ କହିଛନ୍ତି, ଆମ ଭିତ୍ତିଭୂମି 200 କୋଟି ଟଙ୍କାର ହେଇସାରିଲାଣି କଳିଙ୍ଗ ଷ୍ଟୁଡ଼ିଓ। ଆମର କେବଳ ସମସ୍ୟା ଅଛି, ମୋହନ ମାଝୀକି ଆମେ କହିଛୁ ଯେ 314 ବ୍ଲକରେ 200 ସିଟ ସିନେମା ହଲ୍ ପାଇଁ। ଏତିକି କହିବି ଯେ ଆପଣ ଏତିକି କରନ୍ତୁ, ଏମିତି କରନ୍ତୁ, ନହେଲେ ଦ୍ୱିତୀୟ ଥର ଆଇଲେ କାଳି ମାଡ଼ ହେବ। Thank you.